ପରିସ୍ଥିତି ଦେଖନ୍ତୁ, ସେତେବେଳେ ସେ ଯେଉଁ ବିଜେପି ତ ଅଭିଯୋଗ କରିବ ସ୍ୱାଭାବିକ ଭାବରେ, ତାଙ୍କର ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିବ। ଯେତେବେଳେ ନବ ଦାସଙ୍କର ହତ୍ୟା ଘଟଣା ଘଟିଲା, ସେତେବେଳେ ସରକାରରେ ଥିଲା ବିଜେଡ଼ି, ଆଉ ଇଏ ନିଜେ ବିଜୁ ଜନତା ଦଳର ଜଣେ ବିଧାୟକଙ୍କର ବା ମନ୍ତ୍ରୀଙ୍କର କନ୍ୟା। ହଁ, ଆଉ ତେଣୁ ଯେହେତୁ ସରକାରଙ୍କଠୁ ସେତେବେଳେ ବୋଧେ ପ୍ରତିଶ୍ରୁତି ମିଳିଥିବ ହତ୍ୟାକାରୀଙ୍କୁ ଧରିବେ। ହଁ, ସରକାରଙ୍କର ପ୍ରତିନିଧିମାନେ ଯାଇକି ସେଠି ପହଞ୍ଚିଥିଲେ, ପୋଲିସ ବି ତଦନ୍ତ କରୁଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଯେହେତୁ ସରକାରରେ ଥିଲେ, ସେ ସରକାରଙ୍କ ଉପରେ ଭରସା କରିକିରି, ସରକାରଙ୍କୁ ସମ୍ମାନ ରଖିକିରି ହୁଏତ ନୀରବ ରହିଥିବେ ସେତେବେଳେ। ଏବେର ଘଟଣା କ'ଣ? ଏବେ ବିରୋଧୀ ଦଳରେ ସେମାନେ ଅଛନ୍ତି। ବିରୋଧୀ ଦଳରେ ଯେ ସରକାରୀ ପ୍ରୋଟେକ୍ସନଟା ନାହିଁ। ଏବେ ଯେତେବେଳେ ତାଙ୍କ ଭାଇକୁ ଅଟକ ରଖାଯାଉଛି ଛତିଶଗଡ଼ରେ, ସ୍ୱର ଉତ୍ତୋଳନ କରିବାଟା ସ୍ୱାଭାବିକ। ଯେତେବେଳେ ବିରୋଧୀ ଦଳରେ ଜଣେ ଥାଏ, ହଁ, କୌଣସି କ୍ଷମତାର କଭର ତା ଉପରେ ନଥାଏ, ସେତେବେଳେ କ'ଣ ଥିଲା? ସେତେବେଳେ ତାଙ୍କ ବାପା ତ ମନ୍ତ୍ରୀ ଥିଲେ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସେଠିକି ପଳେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମ୍ବେଦନା ଜ୍ଞାପନ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଆଉ ସେ ଅଧିକଟେ କ'ଣ ଦାବି କରିବେ? ବୁଝିପାରୁଛନ୍ତି ତ? ଯେହେତୁ ବିଜୁ ଜନତା ଦଳର ସେ ଜଣେ ମନ୍ତ୍ରୀଙ୍କ ଝିଅ ଥିଲେ, ଯେଉଁ ତାହାର ଦେହାନ୍ତ ହେଲା ନବ ଦାସ। ତେଣୁ ଯେହେତୁ ବିଜୁ ଜନତା ଦଳ ବା ସରକାରର ମୁଖ୍ୟ ଯିଏ ନବୀନ ବାବୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପରିବାରକୁ, ସେତେବେଳେ ସିଏ ଆଉ ଅଧିକ ଦାବି କରିକି ଅଧିକ କ୍ରିୟାଶୀଳ କ'ଣ ହେଇଥାନ୍ତେ? ଏଇଟା ଆମେ ଆଶା ସିଏ ନିଶ୍ଚିତ ଭାବରେ ଦାବି କରିଥିବେ କି କରିଥିବେ, ସରକାରଙ୍କୁ ତାଙ୍କର ଅନୁରୋଧ କରିଥିବେ। ସେ ତ ସେଟାକୁ ବାହାର ଲୋକଙ୍କୁ ଜଣେଇବେନି ମୁଁ ଏଇଆ ଦାବି କଲି ବୋଲିକିରି। ଯଦି ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିବେ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ପୋଲିସ ତଦନ୍ତ ହେଉଛି, ସେ ପ୍ରତିଶ୍ରୁତି ପାଇକି ବୋଧ ହୁଏ ନୀରବ ଥାଇପାରନ୍ତି ସେତେବେଳେ। ଏବେ କ'ଣ ହେଉଛି? ଦଳ କ୍ଷମତାରେ ନାହିଁ। ଯେହେତୁ କ୍ଷମତାରେ ନାହିଁ, ଏବେ ସେମାନଙ୍କର ଭରସା କିଏ? ଗଣମାଧ୍ୟମ। ନିହାତି ଭାବରେ ଗଣମାଧ୍ୟମକୁ ଆସିଲେ, ହଁ, ତାଙ୍କ ପ୍ରତି ଯେଉଁ ତାଙ୍କ ଭାଇ ପ୍ରତି ହେଇଥିବା ଅବିଚାରକୁ, ଅନ୍ୟାୟକୁ, ହଁ, ସିଏ ଲୋକଲୋଚନକୁ ଆଣିଛନ୍ତି। ହଁ, ବିଜେପିର ଅଭିଯୋଗ ଠିକ୍, ବିଜେପିର ଅଭିଯୋଗ ବି କହିବା, ସେତେବେଳେ କାହିଁକି କ୍ରିୟାଶୀଳ ହେଲନି, ଏବେ ଅଧିକ କ୍ରିୟାଶୀଳ ହେଉଛ? ନିହାତି ଭାବରେ ବିରୋଧୀ ଦଳରେ ଯିଏ ରହିବେ ସେମାନେ ଅଧିକ କ୍ରିୟାଶୀଳ ହେବେ, ଯେହେତୁ କ୍ଷମତାର ଆବରଣଟା ତାଙ୍କ ଉପରେ ନଥାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।